ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତିଭା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ଜେମା କିଚେନ୍। ଆଜି ମୁଁ କୋବିର ଗୋଟିଏ ରେସିପି ଆଣିଛି। ଯଦି ଆପଣମାନଙ୍କୁ ସେ ରେସିପିଟି ଭଲ ଲାଗିବ, ତେବେ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଏଯାଏ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ମୁଁ କୋବିଟିକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆଳୁ ଦୁଇଟି କାଟି ନେଇଛି। ଏବେ ତାକୁ ମୁଁ ହଳଦୀ ପାଣିରେ ଧୋଇ ନେଇଛି। ଫୁଲକୋବିର ଗୋଟେ ସ୍ମେଲ୍ ଥାଏ, ତାକୁ କାଟିବା ପାଇଁ ମୁଁ ଏଠି 7-8ଟି ରସୁଣ, ଅଳ୍ପ ଟିକେ ଅଦା ଏବଂ ଗୋଟେ ଚାମଚ ଜିରାକୁ ଭଲ ଭାବରେ ବାଟି ନେଇଛି। ଏବେ ମୁଁ ଦୁଇଟି ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ଯେମିତିକି ଆମକୁ ମସଲା କରିବାରେ ସହଜ ହେବ। ଆପଣମାନେ ଘରେ କେମିତି କୋବି ଝୋଳ କରନ୍ତି, କମେଣ୍ଟ କରି ନିହାତି ଜଣେଇବେ, ସେ ଯେମିତିକି ମୁଁ ଜାଣିପାରିବି। ଏବେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି। କଡ଼େଇ ଟିକେ ଗରମ ହୋଇଗଲା ପରେ ମୁଁ ସେଥିରେ 3 ଚାମଚ ସୋରିଷ ତେଲ ଦେଇଛି। ଏବେ ମୁଁ କାଟି ରଖିଥିବା ଆଳୁ ଏବଂ କୋବିକୁ ପକେଇକି ଟିକେ ଭାଜି ନେବି, ଯେମିତିକି ତାର ସେ ସ୍ମେଲଟା ଆଉ ରହିବନି ସେତେ। ଅଳ୍ପ ଟିକେ ଲୁଣ ମଧ୍ୟ ପକେଇ ନେଇଛି, ଯେମିତିକି ଆମର ତରକାରୀ ସିଝିବାରେ ବେଶୀ ଟାଇମ୍ ନେବନି। ଏଠି ଦେଖନ୍ତୁ, ମୁଁ ଏବେ ତାକୁ ଟିକେ ସମୟ ଭାଜିକି ଘୋଡ଼େଇ ନେଇଛି। ମଝିରେ ମଝିରେ ଘୋଡ଼ଣୀ କାଢ଼ିକି ତାକୁ ଟିକେ ଟିକେ ଭାଜି ନେବେ, ନହେଲେ ସେ ଲାଗିଯିବ। ଲାଗିଗଲେ ପୋଡ଼ା ପୋଡ଼ା ସ୍ମେଲ୍ ଆସିବ, ତରକାରୀର ଟେଷ୍ଟ କମିଯିବ। ଏବେ ଦେଖନ୍ତୁ, ଆମର ଆଳୁ କୋବି ପ୍ରାୟ 70% ସିଝିଗଲାଣି। ଏବେ ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମଝିରେ ମଝିରେ ମୁଁ କେଉଁ କେଉଁ ମସଲା ଆଡ଼୍ କରୁଛି, ଆପଣମାନେ ଜାଣିପାରିବେ। ମୁଁ ଏବେ ଟମାଟୋ ଦୁଇଟାକୁ ଗ୍ରାଇଣ୍ଡିଙ୍ଗ କରି ତାର ଗୋଟେ ପେଷ୍ଟ ବନେଇ। ଏବେ ଆମେ ସେଇ ସେମ୍ କଡ଼େଇରେ 2 ଚାମଚ ସୋରିଷ ତେଲ ଏବଂ ଦୁଇଟି ତେଜପତ୍ର ପକାଇ ନେବା। ତେଜପତ୍ର ଟିକେ ପୋଡ଼ି ଆସିଲା ବେଳକୁ ସେଥିରେ ଆମେ କାଟି ରଖିଥିବା ପିଆଜକୁ ମଧ୍ୟ ପକାଇ ନେବା। ତାକୁ ଏବେ ଟିକେ ଆମେ ଭାଜି ନେବା, ସେ ଟିକେ ଯେମିତି ନରମ ହେଇଯିବ। ଏବେ ମୁଁ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିବାରୁ ଏଡ଼ିଟିଂ କରିବାରେ ଟିକେ ପ୍ରୋବ୍ଲେମ୍ ହେଉଛି, ଆପଣମାନେ ଟିକେ ମ୍ୟାନେଜ୍ କରିନେବେ। ଏବେ ଦେଖନ୍ତୁ, ମୁଁ ସେଥିରେ ଲଙ୍କା ପାଉଡ଼ର ଟିକେ ପକାଇ ନେଇଛି। ତାକୁ ଏବେ ଟିକେ ମୁଁ ଭାଜି ନେଲି। ପିଆଜକୁ ଆମେ ଏଠି ବେଶୀ ଭାଜିବାନି, ନହେଲେ ତାର ସ୍ମେଲ୍ ଚେଞ୍ଜ ହେଇଯିବ। କେବଳ ଟିକେ ବ୍ରାଉନ୍ କଲର୍ ହେଇ ଆସିଥିବ, ତାପରେ ଆମେ ବାଟି ରଖିଥିବା ମସଲାକୁ ଏବେ ପକାଇ ନେବା। ତାକୁ ଟିକେ ଭଲ ଭାବରେ କଷି ନେବା। ଦେଖିବେ, ବହୁତ ସୁନ୍ଦର ବାସ୍ନା ଆସିବ। ମୁଁ ଏଠି ମସଲାକୁ ଶିଳରେ ବାଟି ନେଇଛି। ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ, କିନ୍ତୁ ଶିଳ ବଟା ମସଲାର ଟେଷ୍ଟ କିଛି ଅଲଗା ପ୍ରକାରର ଥାଏ। ଏବେ ଆମେ ସେଥିରେ ହଳଦୀ ପାଉଡ଼ର ଏବଂ ଧନିଆ ପାଉଡ଼ର ପକାଇ ନେବା ଏବଂ ମାର୍କେଟରେ ମିଳୁଥିବା ଚିକେନ ମସଲାକୁ ପକାଇ ତାକୁ ଟିକେ ସମୟ କଷିବା। ଯେତେବେଳେ ସେଥିରୁ ଟିକେ ବାସ୍ନା ଆସିବ, ସେଥିରେ ଆମେ ରଖିଥିବା ଟମାଟୋ ପେଷ୍ଟକୁ ପକାଇ ନେବା। ଏବେ ଆମେ ଟମାଟୋ ପେଷ୍ଟକୁ ପକାଇ ତାକୁ ଟିକେ ଭଲ ଭାବରେ କଷି ନେବା, ଯେମିତି ଟମାଟୋ କଞ୍ଚା ସ୍ମେଲଟା ପଳେଇବ। ମସଲାଟା କଷି ହୋଇଗଲା ପରେ ସେଥିରୁ ଗୋଟେ ସୁନ୍ଦର ବାସ୍ନା ଆସିବ। ଏବେ ଆମେ ମସଲା ନ ଲାଗିବାକୁ ଅଳ୍ପ ଟିକେ ପାଣି ଦେବା, ନହେଲେ ମସଲା ଲାଗିଯିବ। ଲାଗିଗଲେ ପୋଡ଼ା ପୋଡ଼ା ସ୍ମେଲ୍ ଆସିବ, ଭଲ ଲାଗିବନି, ଟେଷ୍ଟ କମିଯିବ। ଏବେ ସେଇ ମସଲାରେ ଆମେ ଭାଜିକି ରଖିଥିବା ଆଳୁ ଏବଂ କୋବିକୁ ପକାଇ ଭଲ ଭାବରେ ଟିକେ କଷି ନେବା। ଏବେ ସେଥିରେ ଆମେ ଟେଷ୍ଟ ଅନୁସାରେ ଲୁଣ ଟିକେ ପକାଇ ତାକୁ ଘୋଡ଼େଇ ନେବା। ସେ ଆଉ ଟିକେ 30% ସିଝିବାର ଥିବ, ସିଝିଯିବ। ଦେଖନ୍ତୁ, ଏବେ ତରକାରୀ କୋବି ସିଝିଗଲାଣି। କୋବିର ଡାଙ୍ଗ ତ ସିଝିବାରେ ଟିକେ ଟାଇମ୍ ଲାଗିଥାଏ, କିନ୍ତୁ ସେ ସିଝିଗଲାଣି। ଏବେ ଆମେ ଟିକେ ଗରମ ପାଣି ଦେବା। ଯଦି ଆପଣମାନେ ବେଶୀ ଝୋଳ ରଖିବାକୁ ଚାହୁଁଥିବେ, ତାହେଲେ ଅଧିକ ପାଣି ଦେବେ, ନଚେତ୍ କମ୍ ଦେବେ। କମ୍ ଦେଲେ ତରକାରୀ ବେଶୀ ଟେଷ୍ଟ ଲାଗେ। ଏବେ ଆମେ ସେଥିରେ ଗୋଟେ ଚାମଚ ଗରମ ମସଲା ପକାଇ ଟିକେ ଗୋଳେଇ ନେବା। ଏବେ ଏହା ଗରମ ଗରମ ଭାତ ସହିତ କିମ୍ବା ରୁଟି ସହିତ ଖାଇବାକୁ ବହୁତ ଭଲ ଲାଗେ।